Good morning Odisha. ଆଜି ନଭେମ୍ବର 21 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 9 ଦିନ ହେଲା ମୃତ୍ୟୁର ସୁଡ଼ଙ୍ଗରେ ଫସିଛି 41 ଜଣଙ୍କ ଜୀବନ। ଉଦ୍ଧାର କାମ ଜୋରଦାର କରିବାକୁ ମୋଦିଙ୍କ ପରାମର୍ଶ। ଟନେଲରେ ଫସି ରହିଛି ଶ୍ରମିକଙ୍କ ଜୀବନ। ଦିନେ କି 2 ଦିନ ନୁହେଁ, ବରଂ ଦୀର୍ଘ 9 ଦିନ ହେଲା ଟନେଲ ଭିତରେ ବଞ୍ଚିବାର ଅହରହ ସଂଘର୍ଷ ଜାରି ରହିଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଫସି ରହିଥିବା ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନଥିବା ବେଳେ ଆରମ୍ଭ ହୋଇଛି ଅପରେସନ୍ ଜିନ୍ଦଗି। ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ସୁଡ଼ଙ୍ଗ ଉପରୁ ଚାଲିଛି ଖନନ କାର୍ଯ୍ୟ। ସିଲକାୟାର ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ସହ ରିଲିଫ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। କେନ୍ଦ୍ର ପକ୍ଷରୁ ଆବଶ୍ୟକ ଉପକରଣ ଯୋଗାଇଥିବା କଥା ମଧ୍ୟ କହିଥିଲେ ମୋଦି। ସେହିଭଳି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଭାରତୀୟ ଜିଡିପି 4 ଟ୍ରିଲିୟନରେ ପହଞ୍ଚିବା କେତେ ସତ? ମାହୋଲ ବନାଇବାକୁ ନକଲି ଖବର ଦିଆଯାଇଥିବା କହିଲା କଂଗ୍ରେସ। ଭାରତର ଜିଡିପି 4 ଟ୍ରିଲିୟନ ଡଲାର ଅତିକ୍ରମ କରିବା ମିଛ ଓ ଜାଲି ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ସରକାର ଏବଂ ଏହାର ମନ୍ତ୍ରୀଙ୍କ ଭାରତର ଜିଡିପି 4 ଟ୍ରିଲିୟନ ଦାବି କରିଥିବା ଫେକ୍ ବୋଲି କହିଛି। ମିଥ୍ୟା ଖବରର ଉଦ୍ଦେଶ୍ୟ କେବଳ ଉତ୍ସାହ ସୃଷ୍ଟି କରିବା ଏବଂ ହେଡଲାଇନ୍ ପରିଚାଳନା କରିବାକୁ ଚେଷ୍ଟା କରିବା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏକ୍ସରେ କଂଗ୍ରେସ ଧାରଣା ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ଗତ ରବିବାର ଅପରାହ୍ନ 2ଟା 45ରୁ 6ଟା 45 ମଧ୍ୟରେ ସମଗ୍ର ଦେଶ କ୍ରିକେଟ ଅନ୍ତିମ ମ୍ୟାଚ୍ ଉପଭୋଗ କରିବାରେ ବ୍ୟସ୍ତ ଥିଲା। ସେତେବେଳେ ରାଜସ୍ଥାନ ଏବଂ ତେଲେଙ୍ଗାନାରେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ମହାରାଷ୍ଟ୍ର ଡେପୁଟି ସିଏମ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିୟ ବ୍ୟବସାୟୀଙ୍କ ସମେତ ମୋଦି ସରକାରଙ୍କ ବହୁ ବଡ଼ ନେତା ଟ୍ୱିଟ୍ କରି କହିଛନ୍ତି ଯେ ଭାରତର ଜିଡିପି ଆକଳନ ପ୍ରଥମ ଥର ପାଇଁ 4 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ନମ୍ବର 3, ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ, 4 ବର୍ଷରେ ପ୍ରକଳ୍ପ କାମ ସରିବାର ଲକ୍ଷ୍ୟ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଏମ୍ଓୟୁ ସ୍ୱାକ୍ଷରିତ କରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଚାଲିବ ମେଟ୍ରୋ ଟ୍ରେନ୍। ରାଜ୍ୟ ସରକାରଙ୍କ 5ଟି ଅଭିଯାନରେ ମେଟ୍ରୋ ପ୍ରକଳ୍ପ ହେବ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ମେଟ୍ରୋ ପ୍ରକଳ୍ପ ହେବ। ଆସନ୍ତା 4 ବର୍ଷରେ ସରିବ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ କାମ। ନମ୍ବର 4, 10,000 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରହିବନି ବିଜୁଳିର ଅଭାବ, ଚନ୍ଦ୍ରପୃଷ୍ଠରୁ ଆସିବ ବିଜୁଳି ଶକ୍ତି। ଚନ୍ଦ୍ର ଓ ମଣିଷ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ରହିଆସିଛି। ଏହା ବ୍ୟତୀତ ପୃଥିବୀ ପୃଷ୍ଠରେ ବହୁ ମାନବୀୟ କାର୍ଯ୍ୟକଳାପ ଚନ୍ଦ୍ର ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏବେ ଏପରି ଖବର ଆସିଛି ଯାହା ଆପଣଙ୍କୁ ସବୁଠାରୁ ଅଧିକ ଖୁସି କରିଦେବ। ଆଗକୁ ଆମ ଜହ୍ନମାମୁଁ ପୃଥିବୀର ରହୁଥିବା ଲୋକଙ୍କ ଲାଗି ଲାଇଫ୍ ସେଭର ପାଲଟିଯିବ। ଜଣେ ଭୂଗୋଳ ବିଶେଷଜ୍ଞ କହିଛନ୍ତି, ଚନ୍ଦ୍ର ପୃଥିବୀ ପୃଷ୍ଠରେ ହେଉଥିବା ବିଦ୍ୟୁତ ଶକ୍ତିର ଅଭାବକୁ ଦୂର କରିବାରେ ବେଶ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଟିମ୍ କହିଛନ୍ତି, ଚନ୍ଦ୍ରପୃଷ୍ଠ ମାନବ ଲାଗି ବରଦାନ ସାବ୍ୟସ୍ତ ହେବ। ସେ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଏପରି ଧାତୁ ରହିଛି ଯାହାର ଉପଯୋଗରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ନମ୍ବର 5, ସେବି ନିକଟରେ ଥିବା ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସାହାରା ରିଫଣ୍ଡ ଆକାଉଣ୍ଟ ତିଆରି କରିବା ପରେ ଗତ 11 ବର୍ଷ ମଧ୍ୟରେ ଅଳ୍ପ କେତୋଟି ଦାବିଦାର ସାମ୍ନାକୁ ଆସିଛନ୍ତି। ନିବେଶକଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଏହି ରାଶିକୁ ଏକ ପୃଥକ ଆକାଉଣ୍ଟ ସହିତ କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ ରୂପାନ୍ତରିତ କରିବାର ବିକଳ୍ପ ଅନୁସନ୍ଧାନ କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଯଦି ସେବି ଦିଆଯାଇଥିବା ବିବରଣୀ ଯାଞ୍ଚ କରିବା ପରେ ସମସ୍ତ କିମ୍ବା କୌଣସି ଗ୍ରାହକଙ୍କ ଠିକଣା ଜାଣିବାରେ ଅସମର୍ଥ ହୁଏ, ତେବେ ସେହି ଗ୍ରାହକଙ୍କଠାରୁ ଆଦାୟ ହୋଇଥିବା ରାଶି ସରକାରଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 6, ଭାରତ ଆସୁଥିବା ପଣ୍ୟବାହୀ ଜାହାଜ ହାଇଜାକ୍, ଲୋହିତ ସାଗରରୁ ୟେମେନର ହୁଥି ବିଦ୍ରୋହୀ ଅପହରଣ କରିନେଇଥିବା ସୂଚନା। ଭାରତ ଅଭିମୁଖେ ଯାତ୍ରା କରୁଥିବା ଗୋଟାଏ ଅନ୍ତର୍ଜାତୀୟ ପଣ୍ୟବାହୀ ଜାହାଜକୁ ଲୋହିତ ସାଗରରେ ଦକ୍ଷିଣ ପ୍ରାନ୍ତରୁ ୟେମେନର ଉଗ୍ରବାଦୀ ସଂଗଠନ ଅପହରଣ କରିନେଇଥିବା କଥା ରବିବାର ଦିନ ଇସ୍ରାଏଲ ଅଭିଯୋଗ କରିଛି। ଏହାସହ ଜାହାଜରେ ଥିବା 25 ଜଣ କ୍ରୁ ମେମ୍ବରଙ୍କୁ ମଧ୍ୟ ବନ୍ଧକ ରଖାଯାଇଛି। ଏହାକୁ ନେଇ ହମାସ ସଂଗଠନ ଖୁସି ବ୍ୟକ୍ତ କରିଥିବା ଜାଣିବାକୁ ମିଳିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ବ୍ରିଟିଶ ମାଲିକାନା ଥିବା ଏବଂ ଜାପାନ ଦ୍ୱାରା ପରିଚାଳିତ ହେଉଥିବା ଉକ୍ତ ପଣ୍ୟବାହୀ ପୋତକୁ ତେହେରାନର ମିତର ହଥିମାନେ ଜବତ କରିଛନ୍ତି। କିନ୍ତୁ ଏଥିରେ ଇସ୍ରାଏଲ କୌଣସି ନାଗରିକ ନାହାନ୍ତି। ନମ୍ବର 7, ଭାରତ ସହ ହୋଇଥିବା 100 ବୁଝାମଣାର ଆଉଥରେ କରିବେ ସମୀକ୍ଷା, ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ଆଉ ଏକ ବିବାଦପୂର୍ଣ୍ଣ ଘୋଷଣା। ଶନିବାର କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ସହ ତାଙ୍କର ସାକ୍ଷାତ ସମୟରେ ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପରୁ ନିଜର ସୈନିକମାନଙ୍କୁ ପ୍ରତ୍ୟାହାର କରିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ନିର୍ବାଚନ ପ୍ରଚାର ସମୟରେ ମୁଇଜୁ ମାଲଦ୍ୱୀପରେ ଭାରତୀୟ ସୈନିକମାନଙ୍କ ଉପସ୍ଥିତିକୁ ଏକ ପ୍ରସଙ୍ଗ କରିଥିଲେ। ମାଲଦ୍ୱୀପର ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ମହମ୍ମଦ ମୁଇଜୁ ଭାରତ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମାଲଦ୍ୱୀପର 77 ଜଣ ଭାରତୀୟ ସୈନିକ ମୁତୟନ ଅଛନ୍ତି ଏବଂ ଏଠାରେ ନୂତନ ସରକାର ଭାରତ ସହିତ ସ୍ୱାକ୍ଷରିତ 100ରୁ ଅଧିକ ଚୁକ୍ତିନାମାର ସମୀକ୍ଷା କରୁଛନ୍ତି। ମାଲଦ୍ୱୀପର ଜଣେ ବରିଷ୍ଠ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ନମ୍ବର 8, ସକାଳୁ ସକାଳୁ ଭୂକମ୍ପ ଯୋଗୁଁ କମ୍ପିଲା ମହାରାଷ୍ଟ୍ର, ଝଟକାରେ ଦୋହଲିଗଲା ଆଉ ତିନୋଟି ରାଜ୍ୟ। ସୋମବାର ସକାଳୁ ସକାଳୁ ମହାରାଷ୍ଟ୍ରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ମହାରାଷ୍ଟ୍ରର ହିଙ୍ଗୋଲି ଜିଲ୍ଲା ଏବଂ ଏହାର ତୀବ୍ରତା ରେକ୍ଟର ସ୍କେଲରେ 3.5 ବୋଲି ମାପ କରାଯାଇଛି। ତେବେ ଭୂମିକମ୍ପ ଯୋଗୁଁ ଧନଜୀବନ ନଷ୍ଟ ହେବାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଏହି ଭୂକମ୍ପ ସକାଳ 5ଟା 9ରେ ଘଟିଥିଲା ଏବଂ ଏହାର ଭୂକମ୍ପ କେନ୍ଦ୍ରୀୟ ପୃଥିବୀ ପୃଷ୍ଠରୁ 5 କିଲୋମିଟର ତଳେ ଥିଲା। ନମ୍ବର 9, ମୋସାଦ କବଳରୁ ଜୀବନ ବଞ୍ଚାଇବାକୁ ହିଟଲର ପରି ଏ ସୁଡ଼ଙ୍ଗ ସେ ସୁଡ଼ଙ୍ଗ ଭିତରେ ଦୌଡ଼ୁଛି ହମାସର କୁଖ୍ୟାତ ସର୍ଦ୍ଦାର। ଅକ୍ଟୋବର 7ରେ ଇସ୍ରାଏଲରେ ହୋଇଥିବା ବର୍ବର ଆକ୍ରମଣରେ 1400 ଜଣଙ୍କୁ ହତ୍ୟା କରିଥିବା ହମାସର କଂସେଇ ୟାହିଦା ସିନୱାର ବର୍ତ୍ତମାନ ନିଜ ଜୀବନ ବଞ୍ଚାଇବା ପାଇଁ ଗାଜାର ଟନେଲ ଭିତରେ ଲୁଚି ରହିଛି। ଇସ୍ରାଏଲ ସେନାର ପ୍ରତି ଆକ୍ରମଣ ପରେ ଏବେ ହମାସର ସ୍ୱର ନରମ ପଡ଼ିଲାଣି। ଆଗକୁ ଯେମିତି ତୋଡ଼ ଦେଖେଇ କହୁଥିଲା ଏବଂ ସେ ସ୍ୱର ଆଉ ଶୁଭୁନାହିଁ। ଏବେ ଯୁଦ୍ଧ ବଦଳରେ ଅସ୍ତ୍ରବିରତି ପ୍ରସ୍ତାବ ଦେବା ଆରମ୍ଭ କଲାଣି ହମାସ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ କରିଥିବା ହମାସର ଆକ୍ରମଣ ହଠାତ୍ ହୋଇନଥିଲା। ଏଥିପାଇଁ 2 ବର୍ଷ ପୂର୍ବରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ନମ୍ବର 10, ଏୟାର ଇଣ୍ଡିଆକୁ ଧମକ ଦେବା ଅଭିଯୋଗରେ ଗୁରୁପତୱନ୍ତ ସିଂ ପନ୍ନୁ ବିରୋଧରେ ମାମଲା ରୁଜୁ କଲା ଏଏନ୍ଆଇ। ଏୟାର ଇଣ୍ଡିଆକୁ ଧମକ ଦେବା ଅଭିଯୋଗରେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ପନ୍ନୁ ବିରୋଧରେ ମାମଲା ରୁଜୁ। ସୋମବାର ଜାତୀୟ ତଦନ୍ତକାରୀ ସଂସ୍ଥା ପନ୍ନୁ ବିରୋଧରେ ମାମଲା ରୁଜୁ କରିଛି। ଶିଖ ଫର୍ ଜଷ୍ଟିସ୍ ସଂସ୍ଥାପକ ତଥା ଭାରତ ଘୋଷିତ ଆତଙ୍କବାଦୀ ପନ୍ନୁ ନଭେମ୍ବର 4 ତାରିଖରେ ଏୟାର ଇଣ୍ଡିଆ ବିରୁଦ୍ଧରେ ଭିଡ଼ିଓ ଜାରି କରି ଧମକ ଦେଇଥିଲା। ନଭେମ୍ବର 19 ତାରିଖରେ ଏୟାର ଇଣ୍ଡିଆର କେହି ନ ଯିବାକୁ ଧମକ ଦେଇଥିଲା ପନ୍ନୁ। ଏଥିସହିତ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ନାଁ ବଦଳିବ, ନଭେମ୍ବର 19 ତାରିଖର ବିମାନ ବନ୍ଦର ରହିବ ବୋଲି ମଧ୍ୟ କହିଥିଲା। ଏହି ଦିନ ଯେଉଁମାନେ ଏୟାର ଇଣ୍ଡିଆରେ ଯାତ୍ରା କରିବେ, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ପନ୍ନୁ ଧମକ ଦେଇଥିଲା। ନମ୍ବର 11, ପୁଣି ଆକାଶରେ ଦେଖାଦେଲା ଅଜଣା ଉଡ଼ନ୍ତା ବସ୍ତୁ, ବାୟୁସେନାର ସର୍ଚ୍ଚ ଅପରେସନ୍ ଜାରି। ଗତକାଲି ରାତିରେ ଇମ୍ଫାଲ ଆକାଶରେ ପୁଣି ଏକ ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଠାବ କରିବା ଲାଗି ବାୟୁସେନାର ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଛି। ଏହି ସର୍ଚ୍ଚ ଅପରେସନରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ କରାଯାଇଛି। ରବିବାର ରାତି 2ଟା 30 ମିନିଟ୍ରେ ଦେଖାଯାଇଥିଲା ଏହି ଅଜଣା ଉଡ଼ନ୍ତା ବସ୍ତୁ। ଏହା ଇମ୍ଫାଲ ଏୟାରପୋର୍ଟ ନିକଟରେ ଦେଖିବାକୁ ମିଳିଥିଲା। ଫଳରେ ଇମ୍ଫାଲରେ ବିମାନ ଉଡ଼ାଣ ପ୍ରଭାବିତ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ବାୟୁସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ନମ୍ବର 12, ପାହାଡ଼ ଉପରେ ଡ୍ରିଲିଂ ପାଇଁ ସ୍ଥାନ ଚିହ୍ନଟ, ପହଞ୍ଚିଲେ ବିଦେଶୀ ଟନେଲ ବିଶେଷଜ୍ଞ। 9 ଦିନ ପରେ ବି ଉତ୍ତରକାଶୀ ସୁଡ଼ଙ୍ଗ ଟନେଲ ଭିତରୁ ଉଦ୍ଧାର ହୋଇପାରୁନାହାନ୍ତି। ସବୁ ଉଦ୍ୟମ ପରେ ବିଫଳତା। କେତେବେଳେ ଡ୍ରିଲିଂ ଭାଙ୍ଗିଯାଉଛି ତ ପୁଣି କେତେବେଳେ ଡ୍ରିଲିଂରେ ବାଧ ସାଜୁଛି କଠିନ ପଥର ଚଟାଣ। ଆମେରିକୀୟ ମେସିନ୍ ମଧ୍ୟ ଫେଲ୍ ମାରିଛି। ତେବେ ଡ୍ରିଲିଂ ପାଇଁ ଇନ୍ଦୋରରୁ ହେଭି ମେସିନ୍ ଅଣାଯାଇଛି। ଟନେଲ ଭିତରେ ଖୋଳିବା ସୁବିଧା ହେଉନଥିବାରୁ ଭର୍ଟିକାଲ ଡ୍ରିଲିଂ ଏକମାତ୍ର ଆଶା ରହିଛି। ଏଥିରେ ପାହାଡ଼ ଉପରେ ସ୍ଥାନ ଚିହ୍ନଟ କରାଯାଇଛି। ପଥର ଚଟାଣକୁ 150 ମିଟର ଖୋଳିବା ପରେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଅନ୍ୟପଟେ ଅଭିଯାନ ଦ୍ରୁତ କରିବାକୁ ବିଦେଶୀ ଟନେଲ ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଇଛି। ଅନ୍ତରାଷ୍ଟ୍ରୀୟ ଟନେଲ ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସିଙ୍କ ଟିମ୍ ଉତ୍ତରକାଶୀ ସୁଡ଼ଙ୍ଗ ନିକଟରେ ପହଞ୍ଚିଛନ୍ତି। ନମ୍ବର 13, ଚାରିଦ୍ୱାର ଖୋଲିବା ପାଇଁ ଜୋର ଧରିଲା ଦାବି, କ୍ଷୋଭ ପ୍ରକାଶ କଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ଭିଡ଼ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଛି। ଏହି ସମୟରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ନେଇ ଏକ ଆଲେଖ୍ୟ ଲେଖିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଲୋକେ କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। କାହାକୁ ଶୌଚ ଲାଗିଲେ ତାର କିଛି ବ୍ୟବସ୍ଥା ନାହିଁ। ଏସବୁ ଦେଖି ଅନେକ କଷ୍ଟ ଲାଗିଛି ବୋଲି ରାଜ୍ୟପାଳ ବିଶ୍ୱଭୂଷଣ ତାଙ୍କ ଆଲେଖ୍ୟ ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ ଯନ୍ତ୍ରଣା ରହିତ ହେବା ଆବଶ୍ୟକରେ ଲେଖିଛନ୍ତି। ନିକଟରେ ସେ ପୁରୀ ଜଗନ୍ନାଥ ମନ୍ଦିର ଗସ୍ତ କରିଥିଲେ। ଏହି ସମୟରେ ସେ ନିଜେ ହୃଦବୋଧ କରିଥିବା କଥାକୁ ତାଙ୍କ ଆଲେଖ୍ୟ ଜରିଆରେ ଲେଖିଛନ୍ତି। ନମ୍ବର 14, ଆଇସିସି ବାଛିଲା ବିଶ୍ୱକପ୍ର ସର୍ବଶ୍ରେଷ୍ଠ ପ୍ଲେଇଂ 11, ଚାମ୍ପିୟନ ଅଧିନାୟକଙ୍କୁ ପଛରେ ପକାଇଲେ ରୋହିତ।
ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଚମ୍ପିଆନ ପାଲଟିଛି ଅଷ୍ଟ୍ରେଲିଆ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ହିଁ ଚାପରେ ରହି ଆଉ ଏକ ଆଇସିସି ଟ୍ରଫି ହାତଛଡ଼ା କରିଛି। ତେବେ ଫାଇନାଲ ସରିବା ପରେ ଆଇସିସି ତରଫରୁ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା କରାଯାଇଛି। ଏହି ଦଳରେ 6 ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଥିବା ବେଳେ ଅଧିନାୟକ ପଦ ପାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଚମ୍ପିଆନ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ନମ୍ବର 15, ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲା, ଅଭିନେତା ତଥା ପ୍ରଯୋଜକ ନାସିର ଖାଁଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲାରେ ନାସିର ଖାଁଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛି। ବହୁଚର୍ଚ୍ଚିତ ଏହି ଠକେଇ ମାମଲାରେ ଇଡି ଦ୍ୱାରା ଗିରଫ ହୋଇଥିଲେ ନାସିର ଖାଁ। ଠକେଇ ପଇସାରେ ନାସିର ଖାଁ ବଲିଉଡ ଫିଲ୍ମ ନିର୍ମାଣ କରିଥିଲେ। ନାସିର ଖାଁ ଫାଇନ୍ ଇଣ୍ଡିଆ କମ୍ପାନୀ ନାଁରେ 500 କୋଟି ଟଙ୍କାର ଠକେଇ କରିଛନ୍ତି। 2009 ମସିହା ଅକ୍ଟୋବର 20ରେ ନାସିରଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ କଟକରୁ ଗିରଫ କରିଥିଲା। ଜମାକାରୀଙ୍କଠୁ ଟଙ୍କା ଆଣି ଅଧିକ ସୁଧ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଜମାକାରୀଙ୍କ ପଇସାକୁ ଅନ୍ୟତ୍ର ନିବେଶ କରାଇ ଦେଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।